ତୋ ଅବସ୍ଥା ୟା ପରେ କ'ଣ କରିବୁ ଦେଖ, ତୋର ଗୁଳି କରି ଉଡ଼େଇ ଦେବୁ। ସକାଳ 10ଟା 10:30 ସମୟରେ ମୁଁ ଯାଇଥିଲି, କୋର୍ଟ ପରିସରକୁ ଯାଇଥିଲି। ଆଉ ସେଠି ଯେଉଁ ଅଛନ୍ତି ମୟୂରର ଯେଉଁ ସଚ୍ଚି ମହାନ୍ତି, ସେ ଆମର ଗୋଟେ ଜମି ଜମା ମାମଲାକୁ ନେଇ ଗୋଟେ କାଗଜ ଦେବା କଥା। 10 ବର୍ଷ ହେଲା ସେ ବହୁତ ଦୌଡ଼େଇଲେଣି। ଆଉ ଯେହେତୁ ମୋ ଭାଇ ଗଲେ, ମୋ ଭାଇ ମୋ ଡାକିକି ନେଇଥିଲେ, ମୁଁ ଗଲି। ଗଲା ଭିତରେ ମୁଁ କହିଲି, କାହିଁକି ଏତେ ଦିନ ଲେଟ୍ କରୁଛନ୍ତି? କହିଲା, ଦେମିନି, କ'ଣ କରିମି, ପଇସା ନେଇଛନ୍ତି, କ'ଣ ପାଇଁ ଦେବେନି? ଏତିକି କହିବା ଭିତରେ ତା ଦୁଇ ପୁଅଙ୍କୁ ଡାକିକି ମୋତେ ମାଡ଼, ମାନେ କାନ୍ଥକୁ ଡେରିକି ମୋ ଛାତିକି ଗୁଇଠା ମାରିଛନ୍ତି। ମୋ ଚାବି, ଗାଡ଼ି ଚାବି ରଖି ମୋ ନାକ, ଏଇ କାନ ଆଉ ଆଖି ପତା ଏଇଟା ସବୁ ମାରିଛନ୍ତି। ମୋ ଛାତି ଏବେ ବି ପେନ୍ ହେଉଛି, ମୋ ମୁଣ୍ଡ ଫୁଣ୍ଡ ଘୁରଉଛି ଆଉ ବାନ୍ତି ଉଠଉଛି। ମୁଁ ଏପର୍ଯ୍ୟନ୍ତ ଚାଲି କଥା ଠିକ୍ସେ କହିପାରୁନି। ଏଇଟା ମୋତେ କହିବା ଦ୍ୱାରା ମୋତେ ଆକ୍ରମଣ କରି ମାରିଛନ୍ତି କୋର୍ଟ ଭିତରେ।
ଥାନା ଦେଲେଣି?
ହଁ, ଏତଲା ଆଜି ମୁଁ ଆସି ଯାଇଥିଲି ମେଡ଼ିକାଲ ଚେକ୍ କରିକି ତାପରେ ଆସି ଏତଲା ଦେଲି। ସେ ସଚ୍ଚି ମହାନ୍ତି ମାରିଛି ଆଉ ତାର ଯେଉଁ ଦୁଇ ପୁଅ।
କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ ଏବଂ ସେ ସଚ୍ଚି ମହାନ୍ତି ଏବଂ ଦୁଇ ପୁଅକୁ ଆରେଷ୍ଟ ତୁରନ୍ତ କରାଯାଉ।
ସେମାନେ ହତ୍ୟା ଧମକ ଦେଇଛନ୍ତି?
ହଁ, ଏବେ ବି କହିଛନ୍ତି। ମୁଁ ଯେତେବେଳେ ଫୋନ୍ କଲି, କହିଲେ ସେ ବି ଅଶ୍ଳୀଳ ଭାଷାରେ ମୋତେ ସମସ୍ତେ ଫୋନ୍ କଲା, କହିଲେ ଯା ବେ, କେଉଁ ସାମ୍ବାଦିକକୁ ଡାକ, ଅଶ୍ଳୀଳ ଭାଷାରେ କହିଛନ୍ତି। ସାମ୍ବାଦିକ ମୋର କ'ଣ କରିବା କଥା?
ଧମକ ବି ଦେଇଛନ୍ତି?
ଆଜ୍ଞା, ମୋତେ ହତ୍ୟା ଧମକ ଦେଇଛନ୍ତି। କହିଲା, ତୋ ଅବସ୍ଥା ୟା ପରେ କ'ଣ କରିବୁ ଦେଖ, ତୋର ଗୁଳି କରି ଉଡ଼େଇ ଦେବୁ।